ପ୍ରଶାସକ ଯଦି ଚିରନିଦ୍ରାରେ ଶୋଇ ରୁହେ ଏବଂ ଭିତିରିଆ ମାଫିଆମାନଙ୍କ ସହିତ ସମ୍ପର୍କ ରଖେ, ତେବେ ସାଧାରଣ ଜନତା କ'ଣ ନ୍ୟାୟ ପାଇବେ କିମ୍ବା ଦେଶର ପ୍ରାକୃତିକ ସମ୍ପଦ କିପରି ସୁରକ୍ଷିତ ରହିବ? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର ରାଉଲତି ଗ୍ରାମର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ। ଘଟଣାର ପ୍ରକାଶ, ରାଉଲତି ଗ୍ରାମରେ ବଙ୍ଗୋପସାଗର ଏବଂ ହସ୍କାରା ନଦୀର ମୁହାଣ ନିକଟରେ ଅବସ୍ଥିତ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ଝାଉଁବଣ, ବାଲିର ପାହାଡ଼, ସାମୁଦ୍ରିକ ମାଛ, ବିଭିନ୍ନ ସାମୁଦ୍ରିକ ଜୀବ ଯଥା ଶାମୁକା, ଗେଣ୍ଡା, ନାଲି କଙ୍କଡ଼ା, କଇଁଛ ଆଦି ପ୍ରାକୃତିକ ସମ୍ପଦ ଭରପୁର ରହିଥାଏ। ମାତ୍ର ପ୍ରଶାସନିକ ଅବହେଳା ଏବଂ ସ୍ଥାନୀୟ ମାଫିଆଙ୍କ ଲୋଭରୁ ଦୃଷ୍ଟି ଯୋଗୁଁ ଏହି ପ୍ରାକୃତିକ ସମ୍ପଦଗୁଡ଼ିକ ଦିନକୁ ଦିନ ଅବକ୍ଷୟ ହେବାରେ ଲାଗିଛି। କାଠ ମାଫିଆମାନେ ଝାଉଁ ବଣରୁ ଝାଉଁ କାଟି ମନ ଇଚ୍ଛା ବିକ୍ରି କରୁଛନ୍ତି। ଠିକ୍ ସେହିପରି ପଶ୍ଚିମବଙ୍ଗ ବେପାରୀ ସହିତ ହାତ ମିଳାଇ ମାଫିଆ ସ୍ଥାନୀୟ ଶ୍ରମିକଙ୍କ ଦ୍ୱାରା ବେଳାଭୂମି ନିକଟବର୍ତ୍ତୀ ଅଞ୍ଚଳ ତାଡ଼ି ଜୀବିତ ଶାମୁକା, ଗେଣ୍ଡା ଏବଂ ବିଭିନ୍ନ ସାମୁଦ୍ରିକ ଜୀବକୁ ବାହାର କରି ଚୋରା ଚାଲାଣ କରୁଛନ୍ତି। ବେଳାଭୂମି ନିକଟବର୍ତ୍ତୀ ଅଞ୍ଚଳରୁ ମାଟି ତାଡ଼ିବା ଫଳରେ ବେଳାଭୂମିରେ ଥିବା ନାଲି କଙ୍କଡ଼ା ଅଣ୍ଡା ଦେବା ପାଇଁ ସମୁଦ୍ର କୂଳକୁ ଆସିଥିଲେ ବା କଇଁଛ ଝାଉଁ ଗଛ ନଷ୍ଟ ହେବା ସହ ସର୍ବଶେଷରେ ପାହାଡ଼ ପରି ଥିବା ବାଲି ପଡ଼ିଆ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ବାଲିଆଡ଼ିର ଅବକ୍ଷୟ ହେତୁ ସମୁଦ୍ର ଜୁଆର ସ୍ଥାନୀୟ ଗ୍ରାମଗୁଡ଼ିକ ପାଇଁ ବିପଦ ମଧ୍ୟ ସୃଷ୍ଟି କରୁଛି। ତେବେ ରାଉଲତି ଗ୍ରାମର ବୁଦ୍ଧିଜୀବୀ ଏବଂ ଗ୍ରାମବାସୀମାନେ ଏ ବିଷୟରେ ଲଙ୍ଗଳେଶ୍ୱର ଠାରେ ଥିବା ଏକ ବନ ବିଭାଗ ଅଫିସରେ ଫରେଷ୍ଟର ଶଶିଧର ମହାନ୍ତି, ଗାର୍ଡ ରାମେଶ୍ୱର ମୁର୍ମୁ ଏବଂ ପରେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସ୍ଥାନୀୟ ସରପଞ୍ଚ, ଲଙ୍ଗଳେଶ୍ୱର ବନ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ମାଫିଆଙ୍କ ମଧୁଚନ୍ଦ୍ରିକା ହିଁ ଏହି ସମସ୍ୟାର ମୁଖ୍ୟ କାରଣ। ବନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଦିନରେ ବସନ୍ତ ଏବଂ ରାତିରେ ବାସନ୍ତୀ ପରି ବ୍ୟବହାର କରୁଛନ୍ତି ବୋଲି ଗ୍ରାମବାସୀ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏ ନେଇ ଗ୍ରାମବାସୀ କ'ଣ କହୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଆମର ଗେଣ୍ଡା ଛାକିବା ଦ୍ୱାରା ଆମର ଜୀବିକା ନଷ୍ଟ ହେଉଛି ଏବଂ ଦ୍ୱିତୀୟ କଥା ହେଉଛି ଆମର ଏଠି ପର୍ଯ୍ୟଟନ ସ୍ଥଳରେ ଆମର ଗେଣ୍ଡା ବା ଆମର ସମୁଦ୍ର ପାଖରେ ବିଭିନ୍ନ ପ୍ରକାର ଗେଣ୍ଡା ଅଛନ୍ତି। ସେ ଯେଉଁ ଗେଣ୍ଡା ଛାକା ହେଉଛି, ସେ ଗେଣ୍ଡା ଦାମ ହେଉଛି 200 ଟଙ୍କା। ସେ ଗେଣ୍ଡା ଆକ୍ଚୁଆଲି ଛାକା ଦେଉନାହାନ୍ତି, କିନ୍ତୁ ଗେଣ୍ଡା ଛାକା ହେଉଛି କି ସେ ସମୁଦ୍ରରୁ ତାଡ଼ିକି ଗେଣ୍ଡା ଛାକା ଯାଉଛି ଏବଂ ତା ଦ୍ୱାରା ଆମର ଏଠି ସମୁଦ୍ର ନଷ୍ଟ ହେଉଛି ଏବଂ ନାଲି କଙ୍କଡ଼ା, କଇଁଛ ସେମାନେ ଆସିପାରୁନାହାନ୍ତି। କଇଁଛ ତ ଆଇବା ଦୂର କଥା, ନାଲି କଙ୍କଡ଼ା ସମ୍ପୂର୍ଣ୍ଣ ତା ଜୀବିକା ନଷ୍ଟ ହେଉଛି। ତା ଦ୍ୱାରା ପର୍ଯ୍ୟଟକ ଯେଉଁମାନେ ଏଠି ଆସୁଛନ୍ତି, ସେମାନେ ଟୋଟାଲ ଆସିପାରୁନାହାନ୍ତି। ଆକ୍ଚୁଆଲି ଆମର ସମୁଦ୍ର ନଷ୍ଟ ହେଉଛି। ସମୁଦ୍ର ନଷ୍ଟ ହେବା କାରଣ ହେଉଛି ଗାର୍ଡ଼ ଏବଂ ଫରେଷ୍ଟର, ଇଏ ଦୁଇ ଜଣଙ୍କର ଦାୟୀ ଏବଂ ଆମେ ଜିଲ୍ଲାପାଳକୁ ଲିଖିତ ଆକାର ଦେଇଛୁ। ଆମର ଦାବି କୌଣସି ପ୍ରକାର ବୁଝୁନାହାନ୍ତି ଏବଂ ମୋ କହିବା କଥା ହେଉଛି ସ୍ଥାନୀୟ ସରପଞ୍ଚ ବା ଫରେଷ୍ଟର, ଆମର ଯେଉଁ ଗାର୍ଡ଼ ଯେଉଁ ଅଛନ୍ତି, ଫରେଷ୍ଟର ବା ଗାର୍ଡ଼ ଅଛନ୍ତି, ସେମାନଙ୍କୁ ବଦଳି କରାଯାଉ। ଯଦି ବଦଳି ନ ହେବ, ଆମେ ରାଜରାସ୍ତାକୁ ଓହ୍ଲି ଆମେ ନଙ୍ଗଳେଶ୍ୱର ଫରେଷ୍ଟ ଅଫିସରେ ଆମେ ଧାରଣା ଦେବୁ। ଯଦି ୟା ଭିତରେ ନ ହେବ, ଦାୟୀ ଆପଣମାନେ।
ଉଦ୍ଦେଶ୍ୟ ଏଥିପାଇଁ, ଏଇ ଯେଉଁ ଶାମୁକା ଧରା ହେଉଛି, ଶାମୁକା ଆମ କଥା କାହିଁକି ସରକାର କାହିଁକି ଶୁଣୁନାହାନ୍ତି? ପ୍ରଶାସନ କାହିଁକି ଶୁଣୁନାହାନ୍ତି? ଏ ଡିଏଫ୍ଓ ଆଉ କଲେକ୍ଟର ଅଫିସର ଲିଖିତ ଆକାର ଦେବା ଫଳରେ ବି ତଥାପି ସେମାନେ ଆମ କଥା ଶୁଣୁନାହାନ୍ତି। ସେଇ ଶାମୁକା ଉଠା ଚାଲିଛି। ଆମେ ବିରୋଧ କରିଥିଲୁ ଏଠି ଶାମୁକା ଉଠିବା ପାଇଁ। ଶାମୁକା ଯେ ଫଳରେ ଆମେ ଯାଇଥିଲୁ, ଏଠି ଶାମୁକା ଉଠୁଥିଲେ, ଏଠି ଶାମୁକା ଉଠିଲା ବାଲା ସବୁ ଉଠୁଥିଲେ, ଯେଉଁ ଦାଲାଲ ସବୁ ଆସିଥିଲେ ସେମାନେ। ଆମେ ତାକୁ ପଠେଇଦେଲୁ ଘରକୁ। ସେମାନେ ପୁଣି ଏବେ ନେଇକି ଆସିଲେ। ସେ ତାଙ୍କର ଦାଲାଲ ସବୁ ନେଇକି ଆସିଲେ। ଆସିକି ଏଠି ପୁଣି ଶାମୁକା ଉଠିଲେ। ଆମେ ପୁଣି ଏଠିକୁ ଆସିଲୁ। ଆସିଲା ଫଳରେ ସେମାନେ କହିଲେ ଅସୁବିଧା ଫଳରେ ଏଇ ସମୁଦ୍ର ଯେଉଁ ଇଏ କୂଳ ଖାଇଯାଉଛି, ଆମର ନଈ କୂଳ ଖାଇଯାଉଛି, କଇଁଚ ଆସିପାରୁନାହାନ୍ତି, ଲାଲି କଙ୍କଡ଼ା ସବୁ ବନ୍ଦ ହେଇଗଲାନି, ଧୀରେ ଧୀରେ ଲୋପ ପାଇବାରେ ବସିଲାନି, ଆଉ ଜଙ୍ଗଲ ସବୁ ଧୋଇକି ସବୁ ସମୁଦ୍ର ଗର୍ଭରେ ଯିବାକୁ ବସିଲାନି।
ଶାମୁକା ଉଠିବା ଦ୍ୱାରା ଅସୁବିଧା କ'ଣ ହେଉଛି ଆପଣଙ୍କର?
ଆମ କଥା କେହି ଶୁଣୁନାହାନ୍ତି। ଏ ଗାର୍ଡ଼ ବି ଶୁଣୁନାହାନ୍ତି, ଫରେଷ୍ଟର ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, ପ୍ରଶାସନ ବି ଶୁଣୁନାହାନ୍ତି। ଆମେ ଯେତେ ଲିଖିତ ଆକାର ଦେବା ଫଳରେ କେହି ଶୁଣୁନାହାନ୍ତି। ଆମେ ୟା ଫଳରେ ଆମ କଥା ଯଦି ନ ଶୁଣିବେ, ସେ ଫରେଷ୍ଟରକୁ ବଦଳି କରାଯାଉ ଆଉ ସେ ଗାର୍ଡ଼କୁ ବି ବଦଳି କରାଯାଉ। ଯଦି ନ ବଦଳି କରିବ, ତାହେଲେ ଆମେ ଯାଇକି ନଙ୍ଗଳେଶ୍ୱର ସେଠି ରାଜରାସ୍ତା ଉପରେ ଆମେ ବସିକି ସେଠି ଧାରଣା ଦେବୁ ବା ରାସ୍ତା ଅଟକିବୁ। ନହେଲେ ଆମେ ଜିଲ୍ଲାପାଳ ସେଠି ବାଲେଶ୍ୱର ଯାଇକି ଆନ୍ଦୋଳନ କରିବୁ, ଡିଏଫ୍ ଅଫିସରେ ଯାଇକି ବସିବୁ। ଆମର ଦାବି ହେଉଛି ଏଠି ଶାମୁକା ଧରିବା ବନ୍ଦ କରାଯାଉ। ଯେଉଁ ଜୀବିକା ଶାମୁକା ଧରୁଛନ୍ତି, ନଦୀ କୂଳ ଧୋଇକି ଆମେ ପଥର ବନ୍ଧ ହେଉଛି, ପଥର ବନ୍ଧ ଗୁଡ଼ି ସବୁ ଧୋଇବାରୁ ବସିଲାନି। ଆମେ ଯେ ବିରୋଧ କଲା ଫଳରେ ବି ତଥାପି ଶୁଣୁନାହାନ୍ତି ପ୍ରଶାସନ, ଆଉ ଏଠିକି ଆସିକି ଇନକ୍ୱାରି ବି କରୁନାହାନ୍ତି।
ତେବେ ଶେଷରେ ମାଫିଆମାନଙ୍କର କାର୍ଯ୍ୟରେ ଅତିଷ୍ଠ ହୋଇ ବୁଦ୍ଧିଜୀବୀମାନେ ଆଜି ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜ ଅଞ୍ଚଳର ଏହି ସମସ୍ୟା ବିଷୟରେ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ଏ ବାବଦରେ ଫରେଷ୍ଟର ପ୍ରତିକ୍ରିୟା ଦେଇ ନଥିଲେ।